ଆଜିକାଲି ଦୁନିଆ ଯେତିକି ଆଗକୁ ଯାଉଛି, ସେତିକି ସମସ୍ୟା ବଢ଼ୁଛି। ଯଦି ଆମେ କହିବା ଶରୀରର ସମସ୍ୟା ଆଉ ମନର ସମସ୍ୟା, ଆଉ ଅଧିକାଂଶ ଏବେ ଡାକ୍ତର ବି କହିଲେଣି ଯେ ଶରୀରର ସମସ୍ୟା ଯେଉଁ, ସେ ମନର ସମସ୍ୟା ସହିତ ଯୋଡ଼ି ହେଇକି ଅଛି। ତେଣୁ ମନ ଯଦି ସୁଧାରି ପାରିବା, ଶରୀର ଠିକ୍ ରହିପାରିବ। ଏକଥା ଅଧିକାଂଶ ଡାକ୍ତର ବି କହିଲେଣି। ମେଡ଼ିକାଲ ସାଇନ୍ସ ବି, ଚିକିତ୍ସା ବିଜ୍ଞାନ ବି ଏକଥା ଅନେକ ରିସର୍ଚ୍ଚ କରିକି ପ୍ରମାଣ କରିସାରିଲାଣି। ତେଣୁ ମେଣ୍ଟାଲ ଇଲନେସ୍ ବା ମାନସିକ ଅସୁସ୍ଥତା ଗୋଟେ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ପାଲଟିଛି। କିନ୍ତୁ ମେଡ଼ିସିନ ବ୍ୟତୀତ ଆକୁ ଅନ୍ୟ କେଉଁ ଦିଗରେ ଏ ସମସ୍ୟାକୁ ଆଡ୍ରେସ୍ କରିହେବ, ଏ ସମସ୍ୟାର ସମାଧାନ ବାହାର କରିହେବ, ସେ ବାବଦରେ ମଧ୍ୟ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ମତ ଦେଉଛନ୍ତି, ପ୍ରୟାସ କରୁଛନ୍ତି। ଏବଂ ଏମିତି ଜଣେ ଲୋକ ଅଛନ୍ତି, ସନ୍ନ୍ୟାସୀ ସନ୍ଥ ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ଆନନ୍ଦ ବୋଧିସତ୍ତ୍ୱ। ମୂଳତଃ ସିଏ ହେଉଛନ୍ତି ଓଡ଼ିଶାର ବାସିନ୍ଦା, କିନ୍ତୁ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାକୁ ଖୋଜି ଖୋଜିକିରି, ଜୀବନର ସତ୍ୟତାକୁ ଖୋଜି ଖୋଜି ସେ ବର୍ତ୍ତମାନ ଋଷିକେଶରେ ଅବସ୍ଥାନ କରୁଛନ୍ତି। ସେଠି ତାଙ୍କର ଯୋଗା ଏସେନ୍ସ ନାମରେ ଗୋଟେ ପ୍ରତିଷ୍ଠାନ ମଧ୍ୟ କରିଛନ୍ତି ଏବଂ ସେଠି ଯୋଗା ମାଧ୍ୟମରେ, ମେଡ଼ିଟେସନ୍ ମାଧ୍ୟମରେ କିଭଳି ମାନସିକ ସ୍ଥିରତା ଆଣିହେବ, ମନକୁ ଠିକ୍ କରିହେବ, ସେ ବାବଦରେ ଦେଶ ବିଦେଶର ଲୋକମାନଙ୍କୁ ଜ୍ଞାନ ଦେଉଛନ୍ତି। ଆମ ସହିତ ଅଛନ୍ତି ଆନନ୍ଦ ବୋଧିସତ୍ତ୍ୱ ନିଜେ ଅଛନ୍ତି। ସ୍ୱାମୀଜୀ, ଆପଣଙ୍କୁ ପ୍ରଣାମ, ସ୍ୱାଗତ। ଯେଉଁ ମାନସିକ ସମସ୍ୟା ବର୍ତ୍ତମାନ, ମେଣ୍ଟାଲ ଇଲନେସ୍, ମାନସିକ ଅସୁସ୍ଥତା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଲାଣି। ଏ ଯେଉଁ ଆହ୍ୱାନ, ଏ ଆହ୍ୱାନକୁ ଆମେ କେମିତି ସମ୍ମୁଖୀନ ହେଇପାରିବା ୱିଦାଉଟ୍ ମେଡ଼ିସିନ, ମାନେ ଆପଣଙ୍କ ମାଧ୍ୟମରେ ବା ସ୍ପିରିଚୁଆଲିଟି ମାଧ୍ୟମରେ ବା ମେଡ଼ିଟେସନ୍ ମାଧ୍ୟମରେ?
ଆମେ ଯଦି ମାନସିକ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କିମ୍ବା ମାନସିକ ବିକାର, ବିକୃତି କିମ୍ବା ଯେଉଁ ମେଣ୍ଟାଲ ଇଲନେସ୍ରୁ ଦୂର ହେବା ପାଇଁ ଚାହିଁବା, actually modern health science has no answer. କୌଣସି ତାଙ୍କ ପାଖରେ ମାନେ practical and authentic and real solution ନାହିଁ। ଯାହା ବି କିଛି ସଲ୍ୟୁସନ୍ ଅଛି, ଯେତେବେଳେ ଆମେ ମାନସିକ ପୁରା ଏକ ଗୋଟେ ଆବନର୍ମାଲ୍ ସ୍ଥିତିକୁ ପଳେଇ ଯାଉଛେ, ଯେଉଁଥିରେ କି ଆମ ନିଜର ଦୈନନ୍ଦିନର କାମ ବି ଆମେ କରିପାରୁନେ କିମ୍ବା ଆମେ ବାହାର ବାତାବରଣ ବିଷୟରେ ଆମର ଟୋଟାଲି ହୋସ୍ ପଳେଇ ଯାଉଛି, ଯେଉଁଟାକି ଆମେ କହୁଛେ ପାଗଳ ସ୍ଥିତି, ସେତେବେଳେ ଯାଇକି ଆମେ ଗୋଟେ ସାଇକ୍ରିଆଟିଷ୍ଟର ହେଲ୍ପ ନେଉଛେ କିମ୍ବା କୌଣସି ଗୋଟେ ମାନସିକ ରୋଗ ଚିକିତ୍ସା ପାଇଁ ଆମେ ସେ ଯାଉଛେ, ଡକ୍ଟରଙ୍କ ପାଖକୁ ଯାଉଛେ। କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଇଏ କୌଣସି ନୁହଁ ଯେ ଆଜି ମାନେ ଡାଇରିଆ ହେଇଗଲା ମାନେ ତୁରନ୍ତ, ଏ କୌଣସି ପାଥୋଲୋଜିକାଲ ନୁହଁ, କୌଣସି ଗୋଟେ it is not relating to virus, it is not related to outside pathogen କି ବାହାରୁ କୌଣସି ପ୍ରକାରର ଯେମିତି ଶାରୀରିକରେ ଅଛି। ଏଇଟା ହେଉଛି ଗୋଟେ ଲଙ୍ଗ ରନ୍ର ଗୋଟେ ସହି ଢଙ୍ଗରେ ଆମେ ମାନେ ଗୋଟେ ଠିକ୍ ଭାବରେ ଆମେ ଯଦି ଜୀବନଯାପନ ନ କରିପାରୁଛେ, ତାହେଲେ ଆମେ ମାନସିକ ରୋଗର ଶିକାର ହେଉଛେ। ମାନସିକ ରୋଗର ଶିକାର ହେବାର ମୂଳ କାରଣ ହେଉଛି ଯେ ଆମର କେମିତି ଆମେ ଜୀବନ ବଞ୍ଚିବାର ଶୈଳୀ ଯେପର୍ଯ୍ୟନ୍ତ ଆମକୁ ଜଣା ନାହିଁ, ଆମେ ଜୀବନ ବଞ୍ଚିବାର ଶିକ୍ଷାକୁ ଆମକୁ ତ କେବେ ମିଳୁନି। ଆମକୁ ଯାହା ଶିକ୍ଷା ମିଳୁଛି, ଜୀବନକୁ ଜୀବିକାର ଶିକ୍ଷା ମିଳୁଛି। ତେଣୁ
ଯାହା ଆପଣ କହିଲେ, ଜୀବିକାର ଶିକ୍ଷା ମିଳୁଛି, କିନ୍ତୁ ଜୀବନର ଜିଇଁବାର ଶିକ୍ଷା ମିଳୁନି।
ଶିକ୍ଷା ମିଳୁନି। ଆଉ ଯଦି ମାନସିକ ରୋଗରୁ ଆମେ ମୁକ୍ତ ହେବା ପାଇଁ ଚାହୁଁଛେ, ତାହେଲେ ଜୀବନର ଶିକ୍ଷା ହିଁ ଆମକୁ ଦେବ। ଆଉ ଜୀବନର ଶିକ୍ଷା କେବେ ସୂଚନାଗତ ଶିକ୍ଷା ନୁହଁ। ସୂଚନାଗତ ଶିକ୍ଷାରେ ଆମେ ମାନେ କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇପାରିବା କିମ୍ବା ସୂଚନାକୁ ନେଇକି ଆମେ କୌଣସି ଗୋଟେ ବୃତ୍ତି କରିକି ଆମେ ତା ଦେହରୁ ମାନେ ଜୀବିକା ନିର୍ବାହ କରିପାରିବା। କିନ୍ତୁ ଜୀବନ ସୂଚନାରେ କେବେ ଜୀବନ କେମିତି ବଞ୍ଚିବାର ଶିକ୍ଷା ମିଳେନି। ଯେମିତିକି ଯେଉଁ ଶିକ୍ଷା ମୁଁ କହୁଛି, ଆମର ସୂଚନା ନେଇକି କିଏ ନଦୀରେ ପହଁରି ପାରିବନି, ସୂଚନା ନେଇକି କିଏ ଗୋଟେ କାର ଡ୍ରାଇଭିଂ କରିପାରିବନି।
ପ୍ରାକ୍ଟିକାଲ ଜ୍ଞାନ ଦରକାର।
ଏକ୍ଜାକ୍ଟଲି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସିଆଲ। ଯେମିତି ଆମେ ପ୍ରାକ୍ଟିକାଲ ଯେପର୍ଯ୍ୟନ୍ତ ଆମେ ଗୋଟେ ଗଡ଼ିଆ ପାଖକୁ ନ ଯାଇଛନ୍ତି, ପାଣିର ସ୍ରୋତକୁ ନ ଯାଇଛନ୍ତି, ସେଠି ଯାଇକି ନିଜେ ଯଦି ପହଁରିବାର ଶିକ୍ଷା ନ ନେଇଛନ୍ତି ବା ପହଁରିବାର ଶିକ୍ଷା ବି କେହି ବାହାରୁ ଦେଇପାରିବନି।
ତାହେଲେ ଏ ମାନସିକ ଅସୁସ୍ଥତା ଯେଉଁ, ଏଥିରେ ଲୋକର ପ୍ରାକ୍ଟିକାଲ ଜ୍ଞାନ କ'ଣ, କେମିତି ସେ ଆହରଣ କରିବ, ଆପଣ କେମିତି ଆଡ୍ରେସ୍ କରୁଛନ୍ତି ଏଇ ଜିନିଷକୁ?
ଆକୁ ଯଦି ଆଡ୍ରେସ୍ କରିବାକୁ ହେବ, ତାହେଲେ ପ୍ରଥମ ହେଉଛି ଯେଉଁ ଜ୍ଞାନରେ ନିଜର ଶରୀର ବିଷୟରେ ଜାଣିପାରିବେ, ଆପଣ ନିଜେ ଜାଣିବେ, ସେଠି ଆଉ ବାହାର କୌଣସି ଇନଫର୍ମେସନ୍ ନାହିଁ।
ଆଚ୍ଛା,
ମୋ ଶରୀର କେତିକି ଖାଦ୍ୟ ଖାଇକି ମାନେ ତା'ର ସୁସ୍ଥ ରହୁଛି, କେଉଁ ଖାଦ୍ୟ ଖାଇକି ସେ ମାନେ ତା'ର ଉର୍ଜା କିମ୍ବା ସେ ସୁସ୍ଥ ରହୁଛି, କେଉଁ ସମୟରେ ଖାଦ୍ୟ ଖାଇକି ସୁସ୍ଥ ରହୁଛି, ଏସବୁର ଯେଉଁ ଜ୍ଞାନ କେହି ବାହାରୁ କହିପାରିବନି। ମୁଁ ଯେପର୍ଯ୍ୟନ୍ତ ମୋ ଶରୀରକୁ ଭଲକିରି ତାକୁ ନିଜକୁ ପରଖୁନି, ପ୍ରତିଦିନ ମୁଁ ତାକୁ ପରଖୁନି, କେଉଁ ଖାଦ୍ୟରେ ମୋ ଶରୀର ସୁସ୍ଥ ରହୁଛି, କେଉଁ ଖାଦ୍ୟରେ ମୋର ଶରୀର ଅସୁସ୍ଥ ରହୁଛି, ସେଇ ଟାଇପ୍ର କେଉଁ ବିଚାରରେ ମୋ ଜୀବନରେ ଜଟିଳତା ଆସୁଛି, ମନ ଅସୁସ୍ଥତା ଆସୁଛି।
ମନ ଅସୁସ୍ଥ,
ମନ ଅସୁସ୍ଥତାକୁ ନେଇକି ଆମର ଯଦି କହିବାକୁ ଗଲେ, ମୁଁ କେଉଁ ଇଏରେ ତୁରନ୍ତ ହିଁ ମାନସିକ ଶାରୀରିକ ଚାପର, ଯେଉଁଟା କହୁଛେ stress and pressure, anxiety, pressure, ମାନସିକ ଦୁଶ୍ଚିନ୍ତା, ମାନସିକ ରୋଗର ଆକ୍ରାନ୍ତ ହେଉଛି।
stress, anxiety,
ମାନସିକ ରୋଗ ଶାରୀରିକ ରୋଗ ଭିତରେ ଟିକେ ଫରକ ଅଛି। ଆମେ ଶାରୀରିକ ରୋଗକୁ ମାନସିକ ରୋଗ ହିସାବରେ, ଆଉ ଆକୁ ପାଇଁ ହେଲେ ଆମକୁ ଶରୀର ମନକୁ ସବୁବେଳେ ନିରୀକ୍ଷଣ କରିବା ଦରକାର। What we call self observation, observing our own body, observing our own mind, own thoughts, observing our own feeling. And the beauty of observation is, ଯେତେ ଆମେ ନିରୀକ୍ଷଣ କରିବା, ନିରୀକ୍ଷଣ ହିଁ ନିଦାନ,
ନିରୀକ୍ଷଣ ହିଁ ନିଦାନ।
ନିଦାନ। ଆମେ ଯେତେ ନିରୀକ୍ଷଣ କରି ଚାଲିବା, ଆଉ କେମିତି ନିରୀକ୍ଷଣ କରିବା, ସେ ନିରୀକ୍ଷଣଟା ହିଁ ଆମକୁ ଶିଖିବାକୁ ପଡ଼ିବ। ଏ ନିରୀକ୍ଷଣ ନୁହଁ କୌଣସି ଗୋଟେ ବସ୍ତୁର ନିରୀକ୍ଷଣ ନୁହଁ। ଯେମିତି ଗୋଟେ ସାଇଣ୍ଟିଷ୍ଟ, ଫିଜିସିଷ୍ଟ
ସେଇ ଯେଉଁ ନିରୀକ୍ଷଣଟାକୁ ଆମକୁ ଶିଖିବାକୁ ପଡ଼ିବ, ସେଇ ନିରୀକ୍ଷଣଟା କ'ଣ, ଆପଣ କେମିତି ସେଇଟା ଲୋକଙ୍କୁ ଶିଖାଉଛନ୍ତି, ହଜାର ହଜାର ଲୋକଙ୍କୁ ଶିଖାଉଛନ୍ତି, କେମିତି ସେଇଟା
ଶିଖିବାକୁ ପଡ଼ିବ, ସେ ଯେଉଁ ନିରୀକ୍ଷଣର ମାଧ୍ୟମ ହିଁ ହେଉଛି ମାନେ ମେଡ଼ିଟେସନ୍, ଧ୍ୟାନ ଧାରଣା। ଆକୁ ଆମେ ଗୋଟେ ଆଧ୍ୟାତ୍ମିକ ରୂପ ଦେଇ ଦେଇଛେ, କାହିଁକି ନା ଇଏ ଗୋଟେ ଉଚ୍ଚ ଚେତନା ସ୍ଥିତିକି ନେଉଛି। କିନ୍ତୁ ଆମେ ଯଦି ତା'ର ପ୍ରାଥମିକ ଯେଉଁ ଲାଭ ବା ପ୍ରାଥମିକ ଯେଉଁ ତା'ର ରହେ ଆମ ଉପରେ ଯେଉଁ ଅନୁଭବ ରହେ ବା ତା'ର ଯେଉଁ ପ୍ରାଥମିକ ଅସର ଯେଉଁଟା ଆମର ତା'ର ରହେ, ଶରୀରର ଯେଉଁ
ପ୍ରଭାବ?
ପ୍ରଭାବ ରହେ, ତା'ର ଯେଉଁ ପ୍ରଭାବ ରହେ, ପ୍ରଥମ ପ୍ରଭାବ ହେଉଛି ଶାରୀରିକ ଯେଉଁ କଷ୍ଟରୁ ମୁକ୍ତି, ଶାରୀରିକ ଯେଉଁ ଅସନ୍ତୁଳନ, ଫିଜିକାଲ ଇମ୍ବାଲାନ୍ସେସ୍। ମୋର କେଉଁ କେଉଁ କାରଣରୁ ଶାରୀରିକ ଅସନ୍ତୁଳନ ହେଉଛି, ମୁଁ ଠିକ୍ସେ ଶୋଉଛି କି ନାହିଁ, ଠିକ୍ସେ ଖାଉଛି କି ନାହିଁ, ଠିକ୍ସେ ଏକ୍ସରସାଇଜ୍ କରୁଛି କି ନାହିଁ। ଯେତେବେଳେ ଆମେ ନିରୀକ୍ଷଣ କରିବା, ଆମ ଶରୀର ଜ୍ଞାନ, body intelligence would speak us loudly, and it is constantly speaking, but we are so much lost in outer affairs of life.
We don't listen.
ଆମର ଯେଉଁ ଉର୍ଜା, ଆମର ଯେଉଁ ମାନେ ଦେଖିବାର ଶକ୍ତି ସବୁବେଳେ ବାହାର ଦୃଶ୍ୟ। ଆମର ଯେତେବେଳେ ଆମର ଆଖି ଖୋଲୁଛି, ଆମେ ବାହାରକୁ ଦେଖୁଛେ। ଆମେ ଆଖି ଯଦି ବନ୍ଦ କରୁଛେ, ତୁରନ୍ତ ନିଦ୍ରାକୁ ପଳାଇ ଯାଉଛେ। କିନ୍ତୁ ଆମକୁ କେତେବେଳେ ଶିଖାଯାଏନି, ଆଖି ବନ୍ଦ କରିକି ନିଜକୁ ଅନୁଭବ କର।
ଆଚ୍ଛା, ଇଏ ମେଡ଼ିଟେସନ୍ ତାହେଲେ କ'ଣ? ସାଧାରଣ ଲୋକ ଆମର ଯିଏ ଦେଖୁଛନ୍ତି ଆପଣଙ୍କୁ, ସେ କେମିତି ଜାଣିବେ ମେଡ଼ିଟେସନ୍ କ'ଣ, କେମିତି କରିବା? ଆପଣ ଏ ବାବଦରେ କିଛି ଜ୍ଞାନ ଦେଇପାରିବେ?
ମେଡ଼ିଟେସନର ଆର ରୂପ ଅଲଗା ଅଲଗା ରୂପ ଅଛି। ପ୍ରଥମ ରୂପ ରହିଲା ବାହ୍ୟ ରୂପ, ଶାରୀରିକ ରୂପ, ଯେଉଁଟା ଆମେ ବାହାରୁ କୌଣସି ଗୋଟେ ଶାରୀରିକ ଇଏରେ। ତେଣୁ ଯଦି ଗୋଟେ ମେଡ଼ିଟେସନକୁ ଆମେ ଶାରୀରିକ ରୂପ ହିସାବରେ ଦେଖିବା, ତାହେଲେ ଶରୀର ପ୍ରତି ସଜାଗ, ଶରୀର ପ୍ରତି ହୋସ୍, ଶରୀର ବିଷୟରେ ଜାଣିବା। ଓକେ, ଶରୀର ବିଷୟରେ ଜାଣିବା, ଇଏ କୌଣସି ମେଡ଼ିକାଲ ସାଇନ୍ସ ପାଥୋଲୋଜିକାଲ ହିସାବରେ ନୁହଁ। ମୋ ଶରୀର ସୁସ୍ଥ ପାଇଁ ମୋ ଶରୀର କେତେ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, କେଉଁ ଖାଦ୍ୟ ଖାଇଲେ ସୁସ୍ଥ ରହିବ, କେଉଁ ସମୟରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ରହିବ, ଆ ବିଷୟରେ ଜ୍ଞାନ ହିଁ ଆମେ ଆକୁ କହିପାରିବା ଧ୍ୟାନ। ଶରୀର ପ୍ରତି ଧ୍ୟାନ, ମନ ପ୍ରତି ଧ୍ୟାନ, ଭାବ ପ୍ରତି ଧ୍ୟାନ, ତାପରେ ଅନ୍ତିମ ଆସେ ଚେତନା ପ୍ରତି ଧ୍ୟାନ। ତେଣୁ ଆମେ ଧ୍ୟାନଟାକୁ ଖାଲି ଚେତନା ସହିତ ଯୋଡ଼ଉଛେ, ଯେଉଁଟାକି ଆମେ କହୁଛେ ଆଧ୍ୟାତ୍ମିକ। କିନ୍ତୁ ଧ୍ୟାନର ତାର ଯେଉଁ ଫାଉଣ୍ଡେସନ୍, ତାର ଯେଉଁ ପ୍ରଥମ ଚରଣ ହେଉଛି ଶରୀର ପ୍ରତି ଧ୍ୟାନ। ଆଉ ଯେତେବେଳେ ଆମର ଶରୀର ପ୍ରତି ଧ୍ୟାନ ଆସିଲା, ଯେତେବେଳେ ମନ ପ୍ରତି ଧ୍ୟାନ ଆସିଲା, ସେତେବେଳେ ମାନସିକ ଶାରୀରିକ ବିକୃତି ଦୂରେଇ ହେଇ ଚାଲିଲା।
ସେଇଟା କେମିତି ପୁଣି ଆଣିବା? ଯେଉଁ ସାଧାରଣ ଲୋକ ଆମର ଦେଖୁଛନ୍ତି, ଆପଣ ତାଙ୍କୁ କେମିତି କହିବେ ଯେ ଶରୀର ପ୍ରତି କେମିତି ଧ୍ୟାନ ଆଣିବା, ମନ ପ୍ରତି କେମିତି ଧ୍ୟାନ ଆଣିବା, ଚେତନା ପ୍ରତି ଧ୍ୟାନ କେମିତି ଆଣିବା, ଏହାର ଉପାୟ କ'ଣ? ମାନେ ସାଧାରଣ ଲୋକଟି କେମିତି ବୁଝିପାରିବ, ଆପଣଙ୍କୁ ଶୁଣିକିରି ସେ ତା'ର ପ୍ରାକ୍ଟିକାଲ ଲାଇଫରେ ତାକୁ ଆପ୍ଲାଏ କରିପାରିବ?
ହଁ, ଆକୁ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଖାଲି ଶୁଣିକି, ଯେମିତିକି ମୁଁ ଯଦି ଆପଣ ଯଦି ମୋତେ ପଚାରିବେ, ମୁଁ ମୋତେ ଟିକେ ଆପଣ ଶୁଣେଇ ଦିଅ, ଆପଣ ଗୋଟେ ଭଲ ଡ୍ରାଇଭର କି ଆପଣ ଗୋଟେ ଭଲ ସୁଇମର, ଆପଣ ମୋ ଦର୍ଶକଙ୍କୁ ଶୁଣେଇ ଦିଅନ୍ତୁ ଯେ କେମିତି ସେ ଯାଇକି ନଦୀରେ ବର୍ତ୍ତମାନ ଡେଇଁକି ସୁଇମିଂ କରିବେ, ଏଟା ହେଇପାରିବନି। ଏକ୍ଜାକ୍ଟ ଏ ଜ୍ଞାନ ହେଉଛି ଯେମିତିକି ଆମେ ଇଭିନ୍ ଗୋଟେ ଇନଫର୍ମେସନ୍ ଜ୍ଞାନ ହେଲା ବେଳକୁ ଆମେ କୌଣସି ଜିନିଷ ଯିଏ ପ୍ରାକ୍ଟିକାଲି ଏ ଜିନିଷ ଜାଣିଛି, ଯିଏ ଆ ଦେହରେ ଗତି କରିଛି, ତେଣୁ ତାଙ୍କ ପାଖକୁ ଯାଇକି ତାଙ୍କ ସାନ୍ନିଧ୍ୟରେ କିଛି ସମୟ ଦେଇକି ଶିଖିବାର ଅଛି। ଆମେ ଯେମିତି ଏଇଟା ଲାଇଫ୍ର ଅଙ୍ଗ, ଯେମିତିକି ଆମେ ଡ୍ରାଇଭିଂ ଆମେ ଗୋଟେ ମାସରେ ତ ଡ୍ରାଇଭିଂ ହେଉନି, କିନ୍ତୁ ବେସିକ୍ ଫାଉଣ୍ଡେସନାଲ୍ କ୍ଲାରିଟି ବା ଏକ୍ସପିରିଏନ୍ସିଆଲ୍ ଡ୍ରାଇଭର ପାଖରେ ରହୁଛି, ଟ୍ରେନର୍ ପାଖରେ ରହୁଛି, ପାଖରେ ରହିକି ଆମକୁ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆମେ ଗୋଟେ ମାସ 2 ମାସ ଭିତରେ ଗୋଟେ ଗାଡ଼ିକି ଆମେ ଗୋଟେ ଫାଉଣ୍ଡେସନାଲ୍ ହିସାବରେ କେମିତି ଚଲେଇ ପାରିବା ଶିଖୁଛେ, କିନ୍ତୁ ତାପରେ ନିଜର ପ୍ରୟାସ ରହେ।
ତାମାନେ କୌଣସି ନା କୌଣସି ଜାଗାରୁ ସେମାନେ ଶିଖିବା ଦରକାର ଯେ ମେଡ଼ିଟେସନଟା କ'ଣ, ଶରୀର ପ୍ରତି ଧ୍ୟାନ ଦେବ କେମିତି, ମନ ପ୍ରତି କେମିତି ଧ୍ୟାନ ଦେବ, ଚେତନା ପ୍ରତି କେମିତି ଧ୍ୟାନ ଦେବ।
ଏକ୍ଜାକ୍ଟ ଏ ଯେଉଁ ଜ୍ଞାନଟା ସେଇଟା ଗୋଟେ ପର୍ଟିକୁଲାର ଗୋଟେ ଏନଭାରମେଣ୍ଟରେ, ଗୋଟେ ପର୍ଟିକୁଲାର ସିଚୁଏସନରେ ହିଁ ବିତରଣ କରାଯାଏ।
ଆଚ୍ଛା, ଇଏ ଯେଉଁ ଜିନିଷଟା ଆପଣ କହିଲେ ମେଡ଼ିଟେସନ୍, ଯଦି ମେଡ଼ିଟେସନ୍ ଜଣେ ଯାଇକି ଶିଖିଲେ, ତାକୁ ପ୍ରାକ୍ଟିକାଲି ତାଙ୍କ ଜୀବନରେ ପ୍ରୟୋଗ କଲେ, ଆମେ ଭାବୁଛେ ଯେଉଁ ଯେମିତି ମାନସିକ ଟେନସନ୍ରୁ, ମେଣ୍ଟାଲ ଟେନସନ୍ରୁ ବର୍ତ୍ତମାନ ଆଙ୍ଗଜାଇଟି, ଡିପ୍ରେସନ୍, ସୁଇସାଇଡ଼୍ ରେଟ୍ ବଢ଼ୁଛି, ଏସବୁ ଜିନିଷର ନିଦାନ କ'ଣ ଏଇଥିରେ?
ମାନେ ଏ ଆର୍ ଯଦି କହିବେ କୌଣସି ମାନସିକ ବିମାରୀର ନିଦାନ ହେଉଛି ମେଡ଼ିଟେସନ୍, ଆଉ କୌଣସି ନାହିଁ। ମୋତେ ଯଦି ପଚାରିବେ, ମୋର ପ୍ରଫେସନାଲି ମୁଁ ଆକାଉଣ୍ଟାନ୍ସି ପ୍ରଫେସନରେ ପଢ଼ୁଥିଲି, ଆଉ ମୁଁ ବି ଯେତେବେଳେ ମୋର ପ୍ରଫେସନାଲ୍ ଏଜୁକେସନାଲ୍ କ୍ୟାରିୟରରେ ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା ଆଉ ବହୁତ ପ୍ରକାର ମାନସିକ ଯେଉଁ ରହେ ମାନସିକ ଭାବ ତଳ ବହୁତ ପ୍ରକାର ଅସୁବିଧାରେ ମୁଁ ଗତି କଲି। ଆମର ସେଠି ଗୋଟେ ମନ ଭିତରେ ଆସିଲା, ମୁଁ ଦେଖେ କେଉଁଠି ନିଦାନ ମିଳୁଛି। ଆର ଖୋଜି ଖୋଜିକି ମୁଁ ଲାଷ୍ଟକୁ ଏଠି ପାଇଲି। ମୋର ପ୍ରକୃତର ଖୋଜ ଥିଲା ଯେ ମୋର ଶାରୀରିକ ମାନସିକ, how to come out of my psychological and physical emotional imbalances of life, how to get more clarity about my body, about my mind, about my emotions, how I can live my life more intelligent way.
physical
ଯେମିତିକି ମୁଁ ଯଦି ଠିକ୍ ସେ ଗାଡ଼ି ଶିଖିନି, ମୁଁ ଯଦି ଗାଡ଼ି ଧରି ଦେଉଛି ତାହେଲେ ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ, ମୁଁ ନିଜକୁ ନଷ୍ଟ କରୁଛି, ଅନ୍ୟକୁ ନଷ୍ଟ କରୁଛି। ଏକ୍ଜାକ୍ଟଲି ମୁଁ ଯଦି ଜୀବନ ଜିଇବାର ଜ୍ଞାନ ମୋ ପାଖରେ ନାହିଁ, ତାହେଲେ continuously each and every moment I am facing accident in my own life and I am also making victim of my accident into others accident. ଯେମିତିକି ମୁଁ ଯଦି ଠିକ୍ସେ ଗାଡ଼ି ଚଲେଇନି, ମୁଁ ଅନ୍ୟ ସହିତ ଧକ୍କା କରେଇବି, ମୁଁ ତ ନିଜେ ଆକ୍ସିଡେଣ୍ଟ କରେଇବି, ତା ସହିତ ବି ଅନ୍ୟକୁ ବି ନଷ୍ଟ କରେଇବି, ଅନ୍ୟକୁ ବି ଆଘାତ ପ୍ରାପ୍ତ।
ନିଜେ ଆଘାତପ୍ରାପ୍ତ ହେବା କଥା, ଅନ୍ୟକୁ ବି ଆଘାତ।
ଏକ୍ଜାକ୍ଟ। ଆଉ ଆର ଯେଉଁ ମାନସିକ କୌଣସି ପ୍ରକାରର ମୋର 30 ବର୍ଷର I have gone through deeper study of meditation, mindfulness and 8 limbs of yoga, asana, pranayama, mudra, bandha, dharana, dhyan, samadhi, yama, niyama.
ଆକୁ ଯଦି ଗୋଟେ ଆର ମୂଳ ଯେଉଁ ସମାଧାନ ଅଛି, ପ୍ରାଥମିକ ସମାଧାନ ବା ମୂଳ ଯେଉଁ ଆର ବେନିଫିଟ୍ ଯେଉଁଟା ମିଳୁଛି କୌଣସି ଗୋଟେ ବ୍ୟକ୍ତି ଯେତେବେଳେ ପ୍ରାକ୍ଟିସ୍ କରୁଛି, ସେଇଟା ହେଉଛି ମନ ଉପରେ। ଆଉ ମୁଁ ଦୀପକ ବାବୁଙ୍କୁ ଏ ଜିନିଷ ଜଣେଇବି, ଯେଉଁଟା ସେ ବିଗିନିଂରୁ କହିଥିଲେ ଯେ ଧୀରେ ଧୀରେ ଆମେ ଦେଖୁଛୁ ଯେ ଯେଉଁ health experts and all the medical science experts, they are saying that now disease is more connected with the psychological than physical, ଯେଉଁଟାକି ଆମେ କହୁଛେ ସାଇକୋସୋମାଟିକ୍।
Medical science, psychosomatic,
ଆମେ ଯଦି 100 ବର୍ଷ ପୂର୍ବରୁ ଦେଖିବା, that psychosomatic disease were maximum 20% 100 years, 200 years before. But now psychosomatic disease is 95%, more than 90%. କୌଣସି ବି ଆପଣ ଡକ୍ଟରଙ୍କୁ, ମାନେ ହେଲ୍ଥ ସାଇଣ୍ଟିଷ୍ଟ କି ଆପଣ ପଚାରନ୍ତୁ, ସମସ୍ତଙ୍କର ଏକ ସ୍ୱର ଆସିବ ଯେ ଆମ ବର୍ତ୍ତମାନ ଯେଉଁ ସବୁ ବିମାରୀ ବର୍ତ୍ତମାନ କୁହନ୍ତୁ, whether it is cancer, whether it is hypertension, whether it is diabetes, whether it is obesity, whether it is any sorts of chronic disease
blood pressure, diabetes, blood pressure is directly related to mind.
to mind. ଆଉ ଆର ସେ କାହିଁକି ଆମେ ଏତେ ମାନସିକ ସ୍ଥିତିରେ, ଏତେ ମାନସିକ ବିକାରରେ କିମ୍ବା ମାନସିକ ଅସ୍ୱାସ୍ଥ୍ୟରେ ଧୀରେ ଧୀରେ ଆମ ମାନବ ସମାଜ ଗତି କରୁଛି, ଆର କାରଣ ମୁଁ ବହୁତ ବିସ୍ତୃତ, ବହୁତ ସରଳରେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ରେ ମୁଁ 400 5000 ବର୍ଷର ଇଭଲ୍ୟୁସନକୁ ନେଇକି ବି ଆପଣଙ୍କ ସାମ୍ନାରେ ମୁଁ ରଖିପାରିବି scientifically, and my way of presentation is on basis of my self observation, at the same time the observation of a greatest intelligence on this Mother India, on this East, what we call masters, the inner scientist, what we call yogis, rishis and masters. ତେଣୁ ମୋର ମଡ଼ର୍ଣ୍ଣ ଏଜୁକେସନ୍ ସହିତ ବହୁତ ଡିପଲି କନେକ୍ସନ୍ ଅଛି। ସାଇମାଲଟେନିୟସଲି ଯେଉଁ modern medical science, therapeutic aspect, healing science ଉପରେ ବି ମୁଁ 2 ବର୍ଷ ଯେଉଁ ଯୋଗା ଥେରାପି କଲି with 6 month hospital internship, at the same time going through lot of scientific research on yoga and meditation on basis of physical and mental health, ତାକୁ ବି ଦେଖିଲି। ଆଉ ବର୍ତ୍ତମାନ ବି ଆପଣ ଦେଖିବେ how the whole world is looking more holistic health. We are no more talking about physical health, holistic health, ଯେଉଁଟାକି physical health, psychological health and emotional health, ଏ ତିନିଟା।
Holistic health as well as mental, emotional
ଆଉ ଏ ତିନିଟା ଯେତେବେଳେ ଆମେ ଏ ତିନିଟା ହେଲ୍ଥ ଆମ ପାଖରେ ଯେତେବେଳେ ହେବ, ତାପରେ ଯାଇକି ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଆସିବା। ଆଉ ମୋତେ ଯଦି ପଚାରିବେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କିମ୍ବା ଆଧ୍ୟାତ୍ମିକ ଯାତ୍ରା, ଇଏ ହେଉଛି master degree, PhD degree level of work. ଆଉ ଆମର ଯୋଗୀ ଋଷି ମୁନିମାନେ ଯେଉଁ ସବୁ ବିଧି ଦେଇଛନ୍ତି, ତାର ପ୍ରଥମ ଆମର ନିଦାନ ହେଉଛି ଶରୀର, ମନ, ଭାବ ଉପରେ। ସିଏ କେମିତି ଫାଷ୍ଟ ବାଲାନ୍ସକୁ ଆସୁ, ଇଏ ତିନୋଟି କେମିତି ଏକତା ହିସାବରେ କାମ କରନ୍ତୁ। ଆଉ ବର୍ତ୍ତମାନ ମାନବ ସମାଜ ଶରୀର ଗୋଟେ ରାସ୍ତାକୁ ଚାଲୁଛି। ଶରୀର କହୁଛି ଖାନା, ମନ କହୁଛି ନାଇଁ ନାଇଁ, ବହୁତ ଟେଷ୍ଟି, ଖାଇଦେ।
ଖାଇବେ।
ସେଠି ଭାବ କହୁଛି ଯେ ଆକୁ ଯଦି ତୁ ନ ଖାଇବୁ, ତୁ ତାହେଲେ ମରିଯିବୁ, ତୁ ଶରୀର ଛାଡ଼ିଦେବୁ। ଭାବ କହୁଛି ଯେ ସେଠି ଗୋଟେ it is deeply clinging to the body. ମନ କହୁଛି ନାଇଁ, ତୁ ଟିକେ ସ୍ୱାଦ, ତୁ ଇନ୍ଦ୍ରିୟର ସ୍ୱାଦ ନେ। ମନ ବେଶୀ ଇନ୍ଦ୍ରିୟ ଥ୍ରୁରେ ଯାଉଛି। ଆଉ ଶରୀର ସିଏ ତାର ଶରୀର is very innocent. ଇଏ ମନ ଭାବ ଯେତେବେଳେ ମାନେ they are very powerful and they are big boss. ତେଣୁ ଶରୀର intelligence knows that how much food is needed, କେତେ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, କେଉଁ ଖାଦ୍ୟ ଖାଇଲେ ଶରୀର ବହୁତ। ଯେମିତି ଗୋଟେ ଆମର ଯଦି କହିବାକୁ ଗଲେ ଆମର ଜଣେ ସର୍ଭାଣ୍ଟ, ସେ ଯଦି କୌଣସି ଜିନିଷ କହୁଛି, ବସ୍ କ'ଣ କହିବ? ଏ କ'ଣ କହୁଛି, କ'ଣ ଆଡ଼ୁ ସାଡ଼ୁ କଥା କହନା ତୁ, ଏଇଟା ଭଲ ସେଟା ଖରାପ, ମୋତେ ଏଇଟା ଦରକାର, ତୁ ଆଣେ ଜିନିଷ। ତେଣୁ ସିଏ ଦୌଡ଼ି ଦୌଡ଼ିକି ଆଣିକି ଦେଉଛି ଆମକୁ ଏକ୍ଜାକ୍ଟ। ତେଣୁ ମନ ଶରୀର ଭାରି ବୋଝ, ପେଟ ବୋଝ, କିନ୍ତୁ ମନ କହୁଛି ନା ନା ସ୍ୱାଦ ଅଛି, ତୁ ଟିକେ ନେଇଯା। ସେଠି ଶରୀର ଭାବ କହୁଛି ନାଇଁ, ତୋତେ ବହୁତ ବର୍ତ୍ତମାନ ଷ୍ଟ୍ରେସ୍ ଅଛି ଆଉ ତୋ ଶରୀରର ଉର୍ଜା ଠିକ୍ ନାହିଁ, ତୋ ଶରୀର ତୁ ଛାଡ଼ିଦେବୁ, ତୁ ଖାଇଦେ ତୋ ଶରୀର। ତେଣୁ ସିଏ ଗୋଟେ ପ୍ରକାର ଛାଡ଼ୁଛି ସେଠି ମେସେଜ୍। ତେଣୁ ଆ ଦ୍ୱାରା ଆମର ଯେଉଁ ଜୀବନ ଗୋଟେ ବହୁତ ଜଟିଳ ଆଉ ବହୁତ ଗୋଟେ କନଫ୍ୟୁଜନ୍, କିଛି କ୍ଲାରିଟି ନାହିଁ। ତେଣୁ ଯଦି ଶରୀର କ'ଣ, ମନ ଶରୀର ଗୋଟେ ହିସାବରେ କାମ କରୁଛି, ମନ ଗୋଟେ ହିସାବରେ, ଭାବ ଗୋଟେ ହିସାବରେ କାମ କରୁଛି, ଆମ ଭିତରେ ହିଁ ତିନିଟା ଲୋକର, ଆମେ ଗୋଟିଏ ଲୋକ ନୁହଁ, କହିବାକୁ ଗଲେ ବିଗିନିଂରେ ଆମେ ତିନିଟା ଲୋକ
ପରସ୍ପର ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି,
କଣ୍ଟ୍ରାଡିକ୍ଟ କରୁଛି, ଆଉ ତା ଭିତରେ ଗୋଟେ ବଡ଼ ଫାଇଟିଂ ବି ଚାଲିଛି। ଆଉ ଆ ଦେହରେ ସବୁଠୁ ମାନେ ବିଗ୍ ବସ୍ ହେଉଛି କହିବାକୁ ଗଲେ ମନ। ସେଥିପାଇଁ ମନ ହିଁ ମନୁଷ୍ୟ। ଆଉ ବୁଦ୍ଧଦେବ ଗୌତମ ବୁଦ୍ଧ କହିଲେ, man becomes the way he thinks. ଆମର ଯେମିତି ବିଚାର ସେମିତି ଆମେ ମଣିଷ ଆମର।
ସେମିତି ଏକା।
ତେଣୁ ଆମେ ଯଦି କହିବା କୌଣସି ପ୍ରକାର ଶାରୀରିକ ମାନସିକ ଆଉ ଭାବ ତରଫରୁ ଅସ୍ୱସ୍ଥ ଅଛନ୍ତି, ତାହେଲେ ଆର ସବୁଠୁ ବଡ଼ ବିକାର ରହିଛି ମନ ଉପରେ।
ଆଉ ସେ ମନକୁ ନିୟନ୍ତ୍ରଣ କରିବାକୁ, ମନକୁ ସ୍ୱଚ୍ଛ ଏବଂ ସଠିକ୍ ମାର୍ଗରେ ନେବାର ବାଟ ହେଉଛି ମେଡ଼ିଟେସନ୍।
ଇଭିନ୍ ଧ୍ୟାନ କିମ୍ବା ସ୍ୱନିରୀକ୍ଷଣ। ଧ୍ୟାନକୁ ଆପଣ ଗୋଟେ ବିଧି ହିସାବରେ ନିଅନ୍ତୁନି, ସ୍ୱନିରୀକ୍ଷଣ।
ନିଜର ନିରୀକ୍ଷଣ କରିବା,
ସ୍ୱନିରୀକ୍ଷଣ ଯେତେ ଆପଣ ନିଜକୁ ସେଲ୍ଫ ଅବଜରଭେସନ୍।
ଅବଜର୍ଭ କରିବେ।
ଆଉ ସ୍ୱନିରୀକ୍ଷଣ ମୁଁ ଆପଣଙ୍କୁ କହୁନି ଯେ ଆପଣ ଆତ୍ମା ନିରୀକ୍ଷଣ, please don't take it.
ନା। ହୁଁ
ଆମେ ଆତ୍ମା ଜାଣିନେ, ତାକୁ ନିରୀକ୍ଷଣ କ'ଣ କରିବା?
ହୁଁ ହୁଁ
ଆମେ ପ୍ରଥମ ଜିନିଷ ଯେଉଁ ଜାଣିଛେ ସିଏ ହେଉଛି ଶରୀର। ଗୋଟେ ଇଭିନ୍ ଆପଣ ଦେଖିବେ ଯଦି 50% ଲୋକକୁ ପଚାରିବେ, ସେ ମନ କ'ଣ ବି ଜାଣିନି। କାହିଁକିନା ମନ ଏତେ ସୂକ୍ଷ୍ମ, ବିଚାର ଏତେ ତୀବ୍ର, ଆଉ ବିଚାର ଏତେ ମାନେ ସୂକ୍ଷ୍ମ ଆଉ ଏତେ ମାନେ ଗଭୀରତାରେ ଘଟୁଛି, ଯେଉଁଟାକି ତାକୁ କିଛି ମନଟା କ'ଣ ସିଏ ବି ଜାଣିପାରୁନି।
ହୁଁ ହୁଁ
ତାକୁ ଯଦି ସାଧାରଣ ଲୋକ ପଚାରିବେ, ତୋ ମନଟା ଠିକ୍ଠାକ୍ ଅଛି, ସିଏ ବି ନିଜେ ଇଏ ହେଇଯାଉଛି ମନଟା କ'ଣ। ପଚାରିବେ ଶରୀର ପଚାରିଲେ ସିଏ ଟିକେ କହିପାରିବ, ହଁ ମୋ ଶରୀରରେ ଏଠି ପ୍ରୋବ୍ଲେମ୍ ଅଛି, ସେଠି ପ୍ରୋବ୍ଲେମ୍ ଅଛି। ମନର ପ୍ରୋବ୍ଲେମ୍ କହିଲେ ସେ ବି କିଛି କହି ବି ପାରିବନି। ହଜାର ପ୍ରୋବ୍ଲେମ୍ ମନରେ ଅଛି, କିନ୍ତୁ ସିଏ ବି ଅଛି, ତା ଭିତରେ ଡିପ୍ରେସନ୍ ଅଛି, ତା ଭିତରେ ଆଙ୍ଗଜାଇଟି ଅଛି, ତା ଭିତରେ ମାନେ ଇନଫିରିୟରିଟି ଅଛି, ବହୁତ କିଛି ଜିନିଷ ଅଛି, କିନ୍ତୁ ସିଏ ନିଜେ ବି ଜାଣିନି ଯେ ଏଇ ଜିନିଷରେ ସେ ଗ୍ରସିତ ବୋଲିକି। ତେଣୁ ସ୍ୱନିରୀକ୍ଷଣ, ଆଉ ମୁଁ ଯେଉଁ ନିରୀକ୍ଷଣ କଥା କହୁଛି, ମନ ଶରୀର ଭାବ ନିରୀକ୍ଷଣ, ଆଉ କେମିତି ନିରୀକ୍ଷଣ କରାଯାଏ ଆର ଗୋଟେ ସ୍ପେସିଫିକ୍ ସାଇଣ୍ଟିଫିକ୍ we ଅଛି। ମୁଁ ସେଇଥିପାଇଁ କହିଲି ସେ ୱେଟା ସିମ୍ପଲି ଶବ୍ଦରେ କହିହେବନି ନା ଶବ୍ଦରେ ବତେଇ ହେବ, କିନ୍ତୁ ଯଦି କୌଣସି ଗୋଟେ ବିଧି ମାଧ୍ୟମରେ ଆମକୁ ସେଟା ଗୋଟେ ଏକ୍ସପିରିଏନ୍ସ କରେଇହେବ। ଯେମିତିକି ଆପଣ ଟିକେ ଯଦି ପାଣିରେ ଯାଇ ପଶିଗଲେ, ହାତ ଗୋଡ଼ ଟିକେ ଯେତେବେଳେ ବାଡ଼େଇ ଚାଲିବେ, ତାପରେ ଜାଣିବେ ଆକ୍ଚୁଆଲି ସୁଇମିଂଟା କ'ଣ, କେମିତି ମୁଁ ସୁଇମିଂ କି ଶିଖିବି।
ହୁଁ ବାଡ଼େଇବେ,
ଆଉ ଯେପର୍ଯ୍ୟନ୍ତ ହାତ ଗୋଡ଼ ବାଡ଼େଇ ନାହାନ୍ତି ଆଉ ପାଣିକି ଯାଇନାହାନ୍ତି, ସୁଇମିଂ ମତଲବ ଏଠି this is totally abstract.
ପାଣିକି ଯାଇନାହାନ୍ତି।
ତେଣୁ ଯେଉଁ ନିରୀକ୍ଷଣ କଥା କହୁଛି, ଏ ନିରୀକ୍ଷଣଟାକୁ ଯଦି ଜଣେ କିଛି ସମୟ ଦେବ, ଇଭିନ୍ 3 ଘଣ୍ଟା ବି ଯଦି 3 ଦିନ 3 ଘଣ୍ଟା ବି ଦେଇଦିଏ, ତାକୁ କିଛି ଝଲକ ମିଳିଯିବ ଏ ନିରୀକ୍ଷଣଟା ମୁଁ କେମିତି କରିବି। It is a skill, it is a art. One has to pick, one has to understand, and it needs certain time. Okay, thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ବାମୀ ଆନନ୍ଦ ବୋଧିସତ୍ତ୍ୱଙ୍କୁ, ଯିଏ ଗୋଟେ ସୁନ୍ଦର କଥା କହିଲେ ଯେ ଆମେ ଜୀବିକା କେମିତି ଅର୍ଜନ କରିବା, ଜୀବିକା କେମିତି ଠିକ୍ ରହିବ, ଆମେ ସେଥିପାଇଁ ଶିକ୍ଷା ଗ୍ରହଣ କରୁଛେ, କିନ୍ତୁ ଜୀବନ କେମିତି ସଠିକ୍ ଭାବରେ ଜିଇଁବା ତା'ର ଶିକ୍ଷା ଆମ ପାଖରେ ନାହିଁ, ଯେଉଁଥିପାଇଁ ଏ ସାଇକୋସୋମାଟିକ୍ ଡିଜର୍ଡ଼ର ସବୁ ଦେଖାହେଉଛି, ମାନସିକ ଅସନ୍ତୁଳନ ଦେଖାହେଉଛି, ଆଙ୍ଗଜାଇଟି ରହୁଛି, ଷ୍ଟ୍ରେସ୍ ରହୁଛି, ବ୍ଲଡ଼ ପ୍ରେସର, ଯାହା ବି ଆପଣ କୁହନ୍ତୁ, ଯାହା ଯେତେ ମାନସିକ ସମସ୍ୟା ରହୁଛି ତା'ର ମୂଳ କାରଣ ହେଉଛି ଏଇଟା। ଏବଂ ବଡ଼ କଥା ଆଉ ଗୋଟେ କହିଲେ ଯେ ମନକୁ ଠିକ୍ ରଖିବା ପାଇଁ ମେଡ଼ିଟେସନ୍ ଗୋଟେ ମାଧ୍ୟମ। ଆଉ ମେଡ଼ିଟେସନ୍ ହେଉଛି କ'ଣ? ଯାହା ସ୍ବାମୀ ଆନନ୍ଦ ବୋଧିସତ୍ତ୍ୱ କହିଲେ ଯେ ନିଜର ନିରୀକ୍ଷଣ, ସ୍ୱନିରୀକ୍ଷଣ, ଆମେ ନିଜକୁ ଅବଜର୍ଭ କରି ଚାଲିବା, ତାହେଲେ ଧୀରେ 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 ଆମେ ମେଡ଼ିଟେଟିଭ୍ ଷ୍ଟେଜ୍କୁ ଆମେ ଯାଇପାରିବା। ଆଉ ଆମର ଆନନ୍ଦ ବୋଧିସତ୍ତ୍ୱଙ୍କୁ ଶୁଣୁଥିଲେ, ବର୍ତ୍ତମାନ ସେ ଋଷିକେଶରେ ଅବସ୍ଥାନ କରୁଛନ୍ତି ଏବଂ ଓଡ଼ିଶାର ଲୋକ, ମୂଳତଃ ଓଡ଼ିଆ ଲୋକ, ଓଡ଼ିଶାର ବାସିନ୍ଦା। ତେଣୁ ତାଙ୍କ ବାବଦରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ମେଡ଼ିଟେସନ୍ ଶିକ୍ଷା, ତାଙ୍କର ଯୋଗ ଶିକ୍ଷା କିଭଳି ରହିଛି ଏବଂ ସେଥିରେ ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଋଷିକେଶ ତାଙ୍କର ଯୋଗା ଏସେନ୍ସ ନାମକ ଗୋଟେ ଅନୁଷ୍ଠାନ ଅଛି। ଆପଣ ଅନଲାଇନରେ ତାକୁ ସର୍ଚ୍ଚ କରିପାରିବେ ଏବଂ ସ୍ୱାମୀଙ୍କ ସହିତ ଯୋଡ଼ି ହୋଇପାରିବେ।